ମାନେ, ଆଜି ଆମେ ସାହିତ୍ୟ ସିନ୍ଧୁ ପୁସ୍ତକର ମଙ୍ଗଳେ ଅଇଲା ଉଷା କବିତାଟି ପଢ଼ିବା। ଏହାର ସ୍ୱଭାବ କବି ଗଙ୍ଗାଧର ମେହେର ଏହାର ରଚୟିତା। ଆଧୁନିକ ବରଗଡ଼ ଜିଲ୍ଲାର ବରପାଲିରେ ଜନ୍ମିତ ଗଙ୍ଗାଧର ଅସାଧାରଣ ପ୍ରତିଭାର ଅଧିକାରୀ ଥିଲେ। ମାତ୍ର ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସେ ପାଠ ପଢ଼ିଥିଲେ। ତାଙ୍କର ପିତା ମାନେ ଗରିବ ବୁଣାକାର ବା ତନ୍ତୀ ଥିଲେ। ତେଣୁ ସେ ପାଠରେ ଡୋରି ବାନ୍ଧି ପିତାଙ୍କର କୌଳିକ ପ୍ରଥାକୁ ଆପଣେଇଥିଲେ। ପ୍ରକୃତିକୁ ଜୀବନ୍ତ ସତ୍ତାରେ ରୂପାୟିତ କରାଇଛନ୍ତି ଗଙ୍ଗାଧର ମେହେର। ତାଙ୍କର ତପସ୍ୱିନୀ, ପ୍ରଣୟ ବଲ୍ଲରୀ, କୀଚକ ବଧ, ଇନ୍ଦୁମତୀ, ଅଯୋଧ୍ୟା ଦୃଶ୍ୟ, ଉତ୍କଳ ଲକ୍ଷ୍ମୀ ଇତ୍ୟାଦି ପୁସ୍ତକ ସେ ରଚନା କରିଛନ୍ତି। ମଙ୍ଗଳେ ଅଇଲା ଉଷା ଏହି ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ କାବ୍ୟାଂଶ। ବାଲ୍ମୀକି ଆଶ୍ରମରେ ରହୁଥିବା ନିର୍ବାସିତା ସୀତାଙ୍କୁ ପ୍ରକୃତି ସ୍ୱାଗତ କରିବା, ପ୍ରକୃତିକୁ ମାନବ ଚରିତ୍ର ଭଳି ଉପସ୍ଥାପନ କରିବାରେ ଗଙ୍ଗାଧରଙ୍କର ସିଦ୍ଧହସ୍ତତା ଥିଲା। ଏଇ ମଙ୍ଗଳେ ଅଇଲା ଉଷା କବିତାଟି ମୋର ଛନ୍ଦ, ବ୍ୟାକରଣ ବହିର ଯୋଉ ଛନ୍ଦ ଅଛି, ତାର ଚୋଖୀ ଗୋଟେ ଛନ୍ଦ, ସେଇ ଚୋଖୀ ରାଗରେ ସେ ରଚିତ ହୋଇଛି। ମଙ୍ଗଳେ ଅଇଲେ ଉଷା, ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣାଏ ରହି, କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ମଙ୍ଗଳେ ଅଇଲା ଉଷା, ଉଷା କହିଲେ ସକାଳ। ସୀତାଙ୍କୁ ଦର୍ଶନ କରିବା ନିମନ୍ତେ ପ୍ରକୃତି ବା ଉଷା ଆସିଛି। କେମିତି ନା ବିକଚ ରାଜୀବ ଦୃଶା। ଏ ବିକଚ ରାଜୀବ ଦୃଶାର ଅର୍ଥ ହେଉଛି ପ୍ରସ୍ଫୁଟିତ ବା ଫୁଟିଥିବା ପଦ୍ମଫୁଲ ଭଳିଆ ଆଖି ଯାହା ବା ଦୃଷ୍ଟି ଯାହା। ଜାନକୀ ଦର୍ଶନ ତୃଷା, ଜାନକୀ ଜନକଙ୍କର କନ୍ୟା ହୋଇଥିବାରୁ, ମିଥିଳାର ରାଜା ଜନକ ତାଙ୍କ କନ୍ୟା ହୋଇଥିବାରୁ ତାଙ୍କ ସୀତାଙ୍କର ଗୋଟେ ନାଁ ଥିଲା ଜାନକୀ। ତେଣୁ ଜାନକୀଙ୍କୁ ଦର୍ଶନ କରିବା ପାଇଁ, ଦେଖିବା ପାଇଁ, ତୃଷା ଅର୍ଥ ପାନ କରିବା, ଏଠି ଇଚ୍ଛା ପ୍ରକାଶ କରି ସେ ହୃଦୟରେ ଆସିଥିଲେ। କର ପଲ୍ଲବେ ନିହାର ମୁକ୍ତା, କର କହିଲେ ହାତ, ପଲ୍ଲବ କହିଲେ ପତ୍ର, କଅଁଳିଆ ପତ୍ରର, ନିହାର କହିଲେ ଏଠି ହେଉଛି ଶିଶିର ବିନ୍ଦୁ। ସକାଳ ସମୟ ଶିଶିର ଯୋଉ ବିନ୍ଦୁ ଘାସ ଉପରେ ବା ପୃଥିବୀ ଉପରେ ପଡ଼ିଥାଏ, ତାକୁ ମୁକ୍ତା ସହିତ ତୁଳନା କରିଛନ୍ତି। ତେଣୁ ଶିଶିର ରୂପକ ମୁକ୍ତାକୁ ଧରି ସେମାନେ, ନିହାର ଥିଲା ଶିଶିର, ତାକୁ ଉପହାର ଧରି କାହା ଘରକୁ କିଏ ଯଦି ଦେଖିବାକୁ ଯାଏ ବା ଆସନ୍ତି, କିଛି ହାତରେ ସାଙ୍ଗରେ ଧରିକିରି ଉପହାର ଆସିଥାନ୍ତି। ତେଣୁ ଯେହେତୁ ସୀତାଙ୍କୁ ଦର୍ଶନ କରିବା ପାଇଁ ପ୍ରକୃତି ବା ଉଷା ଦେବୀ ଆସିଛନ୍ତି ବାଲ୍ମୀକି ଆଶ୍ରମରୁ, ତେଣୁ ସେ ଶିଶିର ବିନ୍ଦୁକୁ ସାଙ୍ଗରେ ହାତରେ ଧରିକି ଆସିଛନ୍ତି। ସତୀ ଆଉ ଗୋଟେ ବି ସୀତାଙ୍କର ନାଁ, ସୀତାଙ୍କ ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। ବାସ ଅର୍ଥ ଘର, ବାସ କହିଲେ ପୋଷାକ, ବାସ କହିଲେ ବାସ୍ନା। ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, ଯୋଉ ଆଶ୍ରମର କୁଡ଼ିଆ ଘର, ତା ଆଗରେ ରହିକିରି କଳକଣ୍ଠ କଣ୍ଠରେ କହିଲେ। କଳକଣ୍ଠ କହିଲେ କୋଇଲି, କୋଇଲି ସ୍ୱର, କୋଇଲିର ସ୍ୱର ସାତଟା, ଯୋଉ ଆମର ସଙ୍ଗୀତରେ ସ୍ୱର ଅଛି, ତାର ସାତଟା ସ୍ୱର ଯୋଉ ସାରେ ଗାମା ପାଧା ନି, ସେଇ ସ୍ୱର ଭିତରେ ପାରେ ପଞ୍ଚମ ସ୍ୱର, ସେଇ ପଞ୍ଚମ ସ୍ୱର କୋଇଲିର ସ୍ୱର, ଆଉ ସବୁଠୁ ସ୍ୱର ମଧ୍ୟରେ ସୁନ୍ଦର। ତେଣୁ କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା, ରାତି ପାହିଲାଣି, ମତେ ତୁମେ ଦେଖା କର ବା ଦର୍ଶନ ଦିଅ। ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ, କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ, ଡାକୁଛନ୍ତି ଦୁଃଖ ରାଶି ଉପଶମନେ ଦେବା ପାଇଁ।
ନବ ଜୀବନ, ସ୍ୱର୍ଗକୁ ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ଅରୁଣ କଷାୟ ବାସ, ତାର ଅର୍ଥ ହଉଛି ନାଲି ରଙ୍ଗର ପାଟ ଲୁଗା। କୁସୁମ କାନ୍ତି ବିକାଶ, କୁସୁମ କହିଲେ ଫୁଲ, କାନ୍ତି ଅର୍ଥ ସୁନ୍ଦରତା, ବିକାଶ ଲାଭ କରୁଛି ସେଇ ବାସ ବସ୍ତ୍ର। ପ୍ରଶାନ୍ତ ରୂପ, ଶାନ୍ତ ରୂପ, ଆଉ ବିଶ୍ୱାସ ଅଛି ତାଙ୍କ ମନରେ ସୀତା ତାଙ୍କୁ ଦର୍ଶନ ଦେବେ। କେଉଁ ଯୋଗେଶ୍ୱରୀ ଆସି ପୁଣି ତାଙ୍କୁ ପ୍ରକୃତିକୁ ଏଠି ଯୋଗେଶ୍ୱରୀ ରୂପରେ ବର୍ଣ୍ଣନା କଲେ। ମଧୁର ଭାଷୀ, ଭାଷା ଅର୍ଥ କଥା, ମଧୁର କହିଲେ ମିଠା ଭାଷାରେ ବା ଏଠି ଧୀରେ କୋମଳ ସ୍ୱରରେ, ଆଶ୍ୱାସୀ ଅର୍ଥ ଆଶ୍ୱାସନା ଦେଇ ଡାକୁଛନ୍ତି। ଦୁଃଖ ରାଶି ଉପଶମନ, ଉପଶମ ଅର୍ଥ ହେଉଛି କମେଇ ଦେବା, କମେଇ ଦେବା ପାଇଁ। ନୂଆ ଜୀବନ, ନବ କହିଲେ ନୂଆ ଜୀବନ ଦବା ଅର୍ଥ ଦୁଃଖ ଦୂର କରିବା ପାଇଁ, ଦୁଃଖ ଲାଭ କରି ନବ ଜୀବନ ଦେବା ପାଇଁ ସତେ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। କିଏ ମର୍ତ୍ତ୍ୟପୁରକୁ ଓହ୍ଲାଇଛନ୍ତି ଏଠି ପ୍ରକୃତି ବା ଉଷା ସକାଳ। ତୃତୀୟ ପଦରେ ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। ସମୀର ପବନ, ପବନ ଗୀତ ଗାଉଛି, ସେ ତାକୁ କୋଉଭଳି ଭାବରେ ସମ୍ବର୍ଦ୍ଧନା ଦେବା ପାଇଁ କ'ଣ କ'ଣ ବ୍ୟବସ୍ଥା କରିଛନ୍ତି। ଭ୍ରମର, ଭଅଁର ବୀଣା ବଜାଉଛି, ପବନ ଗୀତ ଗାଉଛି, ସୁରଭି କହିଲେ ବାସନା ବା ସୁଭାଷିତ ନର୍ତ୍ତନ ନାଚରେ ଉଷା କହିଲେ ସକାଳ, ତାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଇ ଏଇ ବ୍ୟବସ୍ଥା କରି ସୀତାଙ୍କୁ ଦର୍ଶନ କରିବା ପାଇଁ ଉଷା ଦେବୀ ନିଜ ମନ ଭିତରେ ଚିନ୍ତା କରିଛନ୍ତି, ବ୍ୟବସ୍ଥା କରିଛନ୍ତି। ଭାଟ ହୋଇକିରି, ଭାଟ ଅର୍ଥ ଯେ ସ୍ତବକାର, ସ୍ତବ ପାଠ କରୁଛି। କୁମ୍ଭାଟୁଆ କାଉ ଭଳି ଗୋଟେ ପକ୍ଷୀ ଆରମ୍ଭିଲା ସ୍ତବ ପାଠ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, ସ୍ତବ କଲା, ବନ୍ଦନା କଲା। କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ପାଟ ମାଗଧ ଶବ୍ଦର ଅର୍ଥ ହେଉଛି ଶ୍ରେଷ୍ଠ ଭାଟ। କଳିଙ୍ଗ କହିଲେ କଜଳ ପାତି, କାଉ ଭଳି ରଙ୍ଗ କଳା, ଛୋଟ, କାଉଠାରୁ ଛୋଟ ପକ୍ଷୀଟିଏ କଜଳ ପାତି। ତେଣୁ କଜଳ ପାତି, କୁମ୍ଭାଟୁଆ, ପବନ, ଭଅଁର, ଗୋଟେ ଗୋଟିଏ ସଂକ୍ଷିପ୍ତ ପ୍ରଶ୍ନ, 1 ନମ୍ବରର ପ୍ରଶ୍ନ ଆସିବ। କିଏ ପାଟ ମାଗଧ ବେଶରେ ଆସିଥିଲା, କିଏ ତବ ପାଠ କରିଥିଲା, ବୀଣା କିଏ ବଜାଉଥିଲା, ସଙ୍ଗୀତ କିଏ ଗାଉଥିଲା, ଏଭଳି ଗୋଟେ ଗୋଟେ ପ୍ରଶ୍ନ। ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା। ପୁଣି ସୀତାଙ୍କୁ ରାଜ୍ୟର ରାଣୀ ବୋଲି ସମ୍ବୋଧନ କରିଛନ୍ତି। ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର। ବୈକୁଣ୍ଠ ଦେଲେ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ବେଳୁ ବେଳ ବନ ଉଜ୍ୱଳ ମନ୍ତ୍ର ବଳେ ଯେହ୍ନେ ବଢି ଆସିଲା ବଳ। ଚତୁର୍ଥ ପଦରେ କବି ମୁନି ମୁଖ ବେଦ ସ୍ୱନ, ସ୍ୱନ ଅର୍ଥ ଶବ୍ଦ, ମୁନି ଋଷିମାନଙ୍କର ମୁଖ ନିଃସୃତ ବେଦ ପାଠ। ଆଶ୍ରମରେ ସାଧାରଣତଃ ଆଧ୍ୟାତ୍ମିକ ବାତାବରଣ, ବେଦ ପାଠ ହଉଥିଲା। ଶ୍ୟାମ ବନ, ଶ୍ୟାମଳ, ଶ୍ୟାମ କହିଲେ ଶ୍ୟାମଳ, ବନ ଜଙ୍ଗଲ ଆଉ ପୂର୍ଣ୍ଣ ହୋଇ ଯାଉଥିଲା ସେଇ ମୁନିମାନଙ୍କର ବେଦର ଝଙ୍କାରରେ, ଶବ୍ଦରେ। ଆଉ ଗଗନ ଭେଦ କରିକିରି, ଗଗନ କହିଲେ ଆକାଶର ଗୋଟେ ପ୍ରତିଶବ୍ଦ ଗଗନ, ଉଚ୍ଚ ଓଙ୍କାର ଶବ୍ଦରେ ଗଗନ ଆକାଶ ଉଠି ଆକାଶକୁ ସେଇ ଧ୍ୱନି ଉଠୁ ଯାଉଥିଲା। ବୈକୁଣ୍ଠ ଦେଇ ତୃପତି, ବୈକୁଣ୍ଠ ବିଷ୍ଣୁଙ୍କର ଆବାସସ୍ଥଳ, ବିଷ୍ଣୁ ଯୋଉଠି ରହନ୍ତି ପରମ ଭଗବାନ, ତାକୁ ବୈକୁଣ୍ଠ କହନ୍ତି। ବୈକୁଣ୍ଠ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି। ଅନନ୍ତ ହେଉଛନ୍ତି ଅନନ୍ତ ନାଗ, କଥା ଅଛି ପୁରାଣରେ, ଯିଏ ବାସୁକି ଗୋଟେ ଶ୍ରେଣୀର ନାଗ ଆମ ପୃଥିବୀକୁ ତାର ଭାରାକୁ ବହନ କରିଛନ୍ତି, ନିଜ ଶିରରେ ଢାଳି ରଖିଛନ୍ତି ଟେକିକି। ଅନନ୍ତ ଶ୍ରୁତି କି ଗତି, ଶ୍ରୁତି ଅର୍ଥ କଥା, ବେଦର ବି ଅନ୍ୟ ନାମ ଶ୍ରୁତି, ଶୁଣି ଶୁଣି ମନେ ରଖୁଥିବାରୁ ତାକୁ ଶ୍ରୁତି କୁହାଯାଏ। ବିହିଲା କି ସରସ୍ୱତୀ ବୀଣା ଝଙ୍କା। ସରସ୍ୱତୀ ଆମର ଯିଏ ବାଗ୍ ଦେବୀ, ବିଦ୍ୟାର ଠାକୁରାଣୀ ବା ଦେବୀ, ତାଙ୍କ ହାତରେ ବୀଣା ଧରିଥାନ୍ତି, ମାନେ ବୀଣା ଧାରଣ କରିଥିବା ବୀଣା ଝଙ୍କାର ଭଳିଆ। ବିହିଲା କି, ବିହିଲା ତ ତିଆରି କଲା, ସୃଷ୍ଟି କଲା, ସରସ୍ୱତୀ ବୀଣା ଝଙ୍କାର ତିଆରି କଲା କି ବା ବୀଣାର ଶବ୍ଦ। ବେଳୁ ବେଳ ବନ ଉଜ୍ଜଳ, ବନ ଏ ବେଦର ଓଙ୍କାରରେ, ବେଦର ଶବ୍ଦରେ ଆଉ ସରସ୍ୱତୀଙ୍କର ବୀଣା ଝଙ୍କାର ସ୍ୱରୂପ, ବୀଣାର ଶବ୍ଦ ସ୍ୱରୂପ ବନଭୂମି ଉଜ୍ଜଳ ହୋଇ ଉଠିଲା। ଆଉ ମୁନିମାନଙ୍କର ମନ୍ତ୍ର ବଳରେ ଏମିତି ଶରୀରରେ ବଳ ବଢି ଆସିଲା। ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ ବୋଇଲେ, ଉଠ ବୈଦେହୀ, ଉଷା ସୁକୁମାର ଦେହି, ଆସିଛି ଦର୍ଶନ ଦେଇ ତୋଷ ବିଧିରେ। ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ। ଏହି ସମୟରେ ବ୍ରହ୍ମଚାରିଣୀ ଅନୁକମ୍ପା ଜଣେ ତପସ୍ୱୀ, ସ୍ତ୍ରୀଲିଙ୍ଗରେ ହବ ତପସ୍ୱିନୀ, ଅନୁକମ୍ପା ନାମକ ଜଣେ ବ୍ରହ୍ମଚାରିଣୀ ତାଙ୍କ ବାଲ୍ମୀକି ଆଶ୍ରମରେ ଥିଲେ। ସେ ଆସି ଜନକ ନନ୍ଦିନୀ, ନନ୍ଦିନୀ ଝିଅ, ପୂର୍ବରୁ କହିଲି ଜନକ ରାଜାଙ୍କର ଝିଅ ଥିବାରୁ ଝିଅ ତାଙ୍କର ଜନକ ନନ୍ଦିନୀ, ପାଶେ କହିଲେ ପାଖରେ, ଗମ୍ଭୀର ଅର୍ଥ ଧୀରେ ଛିଡ଼ା ହେଲେ। ଆଉ ଉଠ ବୈଦେହୀ, ଏମିତି ବିଦେହ ରାଜ୍ୟ କନ୍ୟା ହୋଇଥିବାରୁ ତାଙ୍କର ଆଉ ଗୋଟେ ନାଁ ବୈଦେହୀ। ଉଠ ବୈଦେହୀ, ଉଷା ସୁକୁମାର ଦେହୀ, ସୁକୁମାର ଅର୍ଥ କୋମଳ ବା କଅଁଳ ଦେହ, ଦେହୀ ସ୍ତ୍ରୀଲିଙ୍ଗରେ ହେଇଛି ଦେହୀ। ତେଣୁ ଉଷା କହିଲେ ସକାଳ, ସୁକୁମାର ବୋଲି କୁହାଯାଇଛି, ସୁକୁମାରୀ, ସୁକୁମାରୀ ରାଜକନ୍ୟା, ତେଣୁ କୋମଳ। ଆସିଛି ଦର୍ଶନ ଦେଇ ତୋଷ ବିଧି। ସୀତାଙ୍କୁ ଯାଇ ଅନୁକମ୍ପା ବ୍ରହ୍ମଚାରିଣୀ ଖବର ଦେଲେ, ସମ୍ବାଦ ଦେଲେ, କହିଲେ ଉଷା ଆପଣଙ୍କୁ ଦେଖା କରିବାକୁ ବା ତମକୁ ଦେଖା କରିବା ପାଇଁ ଆଶ୍ରମକୁ ଆସିଛନ୍ତି। ଆଶ୍ରମର ବାହାର ପ୍ରାଙ୍ଗଣ ବାହାରେ ରହିଛନ୍ତି, ଆଉ ତୁମେ ଆସ, ତାଙ୍କୁ ଦର୍ଶନ ଦେଇ ତୋ ବିଧି ଅର୍ଥ ବିଧି ନିୟମ ଅନୁସାରେ ତୋଷ ଅର୍ଥ ତାକୁ ସନ୍ତୁଷ୍ଟ କର। ଆଉ କିଏ ଅପେକ୍ଷା କରିଛି ବୋଲି ଖବର ଦେଲେ ନା ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ। ତମସା ଗୋଟେ କ୍ଷୁଦ୍ର ନଦୀ, ବାଲ୍ମୀକି ଆଶ୍ରମ ନିକଟରେ ବହୁଥିବା କ୍ଷୁଦ୍ର ନଦୀ। ତେଣୁ ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ। ତମସା ଉଷା ରହିଛନ୍ତି ଦର୍ଶନ କରିବାକୁ, ଆଉ ତମସା ନଦୀ ମଧ୍ୟ ଚାହିଁ ରହିଛି, ତମେ ଯାଇ ତାର କୋଳରେ ବା ତାର ପାଣିରେ ଟିକେ ବିଚରଣ କର ବା ତା କୋଳରେ ତୁମେ କୋଳକୁ ଯାଅ। ସେ ମଧ୍ୟ ଏହାକୁ ଚିନ୍ତା କରି ଏଇ ଭାବନା ମନରେ ରଖି ଅନେଇ ରହିଛି ତମର ବାଟ। ହଉ, ଏ ତ ଆଉ ଅନ୍ୟ ପଦ୍ୟ ଗୁଡ଼ିକ ଆସନ୍ତା କ୍ଲାସରେ ବୁଝେଇଦେବି। ଆଜି ପାଇଁ ଏତିକି।